ହାବିଲଦାରଙ୍କ ହେଟ ଷ୍ଟୋରି। ଥାନାରେ ଦେଖା, ତଦନ୍ତ ବେଳେ ପ୍ରେମ, ମନ୍ଦିରରେ ମ୍ୟାରେଜ, 5 ମାସରେ ସଂସାର। ହାବିଲଦାରଙ୍କ ପରିବାର ଜାଣିଲା ପରେ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା ଉଦ୍ୟମ। ଘଟଣା ଅନୁଯାୟୀ ଅଭିଯୋଗକାରିଣୀ କୌଣସି ଏକ ମାମଲାକୁ ନେଇ ଲିଙ୍ଗରାଜ ଥାନାକୁ ଯାଇଥିଲେ। ହେଲେ ଥାନାରେ ସଦାଶିବ ସ୍ୱାଇଁଙ୍କ ସହିତ ଦେଖାହେବା ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଶେଷରେ ମହିଳାଙ୍କୁ ବିବାହ କରିଥିଲେ ସଦାଶିବ। ସାମନ୍ତରାୟପୁର ଅଞ୍ଚଳରେ ମହିଳାଙ୍କ ସହିତ ଏକାଠି ରହୁଥିଲେ ସଦାଶିବ। ନିଜେ ବିବାହିତ ହୋଇ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ ପୋଲିସ ବାବୁ। ପରବର୍ତ୍ତୀ ସମୟରେ ପୋଲିସ ବାବୁଙ୍କ ପ୍ରେମ କାହାଣୀ ପଦାକୁ ଆସିବା ପରେ ତାଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ସବୁଦିନ ପାଇଁ ମହିଳାଙ୍କୁ ରାସ୍ତାରୁ ହଟେଇବା ପାଇଁ ଯୋଜନା କରିଥିଲା। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଅସହାୟ ମହିଳା।
ମୁଁ ଯାଇଥିଲି ଲିଙ୍ଗରାଜ ଥାନାକୁ। ଥାନାରେ ମୋର ଗୋଟେ ଅଭିଯୋଗ ଥିଲା। ସେ ଥାନାରେ ତାଙ୍କ ସାଥିରେ ମୋର ଦେଖା ହେଲା। ଦେଖା ହେବାରେ ସେଠି ମୋର ମାନେ ଭଲ ପାଇବା ସମ୍ପର୍କରେ ସେ ସେଠୁ ଆସିଲେ। ଆସିଲା ପରେ ସେ ମୋତେ ବାହା ହେଲେ। ଘର ଲୋକ ଜାଣିଗଲେ। ଜାଣିଗଲା ପରେ ସେ ସେଠୁ ସେ ସମସ୍ୟା କିଛି ହେଇଛି। ହେଲା ପରେ ସେଇଠୁ ସେମାନେ ତାଙ୍କ ଘର ଲୋକ ମିଶିକିରି ମୋତେ ମାରିବା ପାଇଁ ଉଦ୍ୟମ କରିଛନ୍ତି।
ମୋ ସ୍ୱାମୀ 420, ପତି ବିରୋଧରେ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ହାଡ଼ପଦା ପୋଷ୍ଟ ଅଫିସରେ ଆକାଉଣ୍ଟାଣ୍ଟ ସୁଶାନ୍ତ ପାତ୍ରଙ୍କ ପ୍ରଥମ ପତ୍ନୀ ଆଣିଛନ୍ତି ଗୁରୁତର ଅଭିଯୋଗ। ମୋ ସ୍ୱାମୀ ଜଣେ ସାଇବର ଠକ। ଭୁବନେଶ୍ୱରରେ ଏସ୍କର୍ଟ ସର୍ଭିସ ନାଁରେ ସେ ଲୋକଙ୍କୁ ଠକେଇ କରନ୍ତି। କେବଳ ସେତିକି ନୁହେଁ, ମୋ ସ୍ୱାମୀ ମୋତେ ମିଶାଇ 5 ଜଣଙ୍କୁ ବିବାହ କରିଛନ୍ତି। ମୋ ସ୍ୱାମୀ ଯୌତୁକ ପାଇଁ ଏମିତି ବିବାହ କରୁଛନ୍ତି। ସମସ୍ତ ପ୍ରମାଣ ଓ ତଥ୍ୟ ପୋଲିସକୁ ଦେଇଛି। ହେଲେ ମହିଳା ଥାନା କିଛି ନ ଶୁଣିବାରୁ ଆଜି ଡିସିପିଙ୍କ ଅଫିସକୁ ଆସି ରିପୋର୍ଟ ଦେଇଛି। ତେଣୁ ତାଙ୍କୁ ଗିରଫ କରାଯାଉ ବୋଲି ପ୍ରଥମ ପତ୍ନୀ ଅଭିଯୋଗ କରିଛନ୍ତି।
2019ରେ ଗୋଟେ ଝିଅକୁ ବାହା ହେଲେ, 2020ରେ ଗୋଟେ ଝିଅକୁ ବାହା ହେଲେ, ଏବେ 2021 ମାର୍ଚ୍ଚ 5ରେ ବି ଆଉ ଗୋଟେ ସରିତା ପରିଡ଼ା ନାମକ ଗୋଟେ ଝିଅକୁ ବାହା ହେଇଛନ୍ତି। ଯେଉଁ ଆମ ଇସ୍କଟ ସର୍ଭିସ ଭୁବନେଶ୍ୱର ଗୋଟେ ୱେବସାଇଟ୍ ଅଛି, ସେଥିରେ ଆଡ଼୍ ଦେଉଛନ୍ତି। ଯେଉଁ ଲୋକମାନେ ଝିଅ ନେବା ପାଇଁ ଫୋନ୍ କରୁଛନ୍ତି, ତାଙ୍କୁ ହୋଟେଲ ଗୋଟେ ଗୋଟେ ହୋଟେଲ ଡକାଉଛନ୍ତି। ଆଜିକି ତ 3 ମାସ ହେଇଗଲା, ମହିଳା ଥାନା ତ କିଛି ବୁଝିଲାନି। ବହୁତ ଥର 2 ମାସ ମୁଁ ଯାଇଛି ଥାନାକୁ, ଯାଇ ଯାଇ ମୋ କଥା କେହି ବୁଝିଲେନି।
ସେ ଝିଅ ଆଉ ପୁଅ ଦୁଇ ଜଣ ଯାକ ଆରେଷ୍ଟ ହେବା ଦରକାର। ତାକୁ ସାଇବର ଦଫା ଲାଗିବା ଦରକାର, ଆଉ ତା ସହିତ 498A ଲାଗିବା ଦରକାର। ତାପରେ ୟାକୁ କ'ଣ କରିଛନ୍ତି, ମିଛରେ ବର୍ତ୍ତମାନ ଗୋଟେ କରିଛନ୍ତି, ବାଲ୍ଟିଏ ପାଣିରେ ତାକୁ ଇଏ ବୁଡ଼ଉଥିଲା କହିକି ୟା ନାଁରେ ଓଲଟି ସେମାନେ ଗୋଟେ କେସ୍ ଦେଇଛନ୍ତି। କେସ୍ ଦେଇନାହାନ୍ତି, କିନ୍ତୁ ଟିଭି ମିଡ଼ିଆରେ ସେମାନେ କହିଛନ୍ତି।
ଉଭୟ ମାମଲାରେ ହାବିଲଦାର ଓ ସୁଶାନ୍ତ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।